ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଗ୍ରାମରେ ସହିଦ ସୁବାଷ ଚନ୍ଦ୍ର ବେହେରା 17/3/1978ରେ ଜନ୍ମଗ୍ରହଣ କରିଥିଲେ। 11/5/2000ରେ ପୋଲିସ ବିଭାଗର ଗ୍ରାମରକ୍ଷୀ ଭାବେ ରାୟଗଡ଼ା ଜିଲ୍ଲାରେ ନିଯୁକ୍ତି ପାଇଥିଲେ। 10/7/2003 ମଧ୍ୟାହ୍ନ 12ଟା 30 ମିନିଟରେ ଗ୍ରାମରକ୍ଷୀ ସୁବାଷ ଚନ୍ଦ୍ର ବେହେରା ଗୁଡ଼ାରୀ ବଜାର ଛକ ନିକଟରେ କାର୍ଯ୍ୟ ସମ୍ପାଦନ କରିଥିବା ସମୟରେ ତିନି ଜଣ ଅସ୍ତ୍ରଧାରୀ ମାଓବାଦୀ ହଠାତ୍ ସେଠାକୁ ପହଞ୍ଚିବା କ୍ଷଣି ଗ୍ରାମରକ୍ଷୀ ସୁବାଷ ଚନ୍ଦ୍ର ବେହେରାଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇ ଦେଇଥିଲେ। ଗୁଳି ମାଡ଼ରେ ଗୁରୁତର ଆହତ ହୋଇ ଦେଶ ଓ ସମାଜ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ତାଙ୍କରି ସ୍ମୃତିକୁ ମନେ ପକାଇ ଗୁଣୁପୁର ଏସ୍ଡିପିଓ ଏବଂ ଗୁଡ଼ାରୀ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ସୁବାଷଙ୍କ ଫଟୋରେ ପୁଷ୍ପମାଲ୍ୟ ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ଏସ୍ଡିପିଓଙ୍କ ଉପସ୍ଥିତି ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ସୁବାଷଙ୍କ ଦେଶ ପାଇଁ ବଳିଦାନ ବିଷୟରେ ବୁଝାଇବା ସହିତ ସହିଦ ସୁବାଷଙ୍କ ମାଆକୁ ଉପଢୌକନ ଦେଇଥିଲେ। ଗୁଣୁପୁରରୁ ଲାକୋଜି ମଣିକାଣ୍ଠଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।